ଆମେମାନେ ନେକ୍ସଟ ଭିଡ଼ିଓରେ ପଢ଼ିଥିଲା ସିଇଓ କେମିତି ହେବେ। ଆଉ ସିଇଓ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିଥିଲା? MBA କରିବାକୁ ପଡ଼ିଥିଲା। ହେଲେ ଆପଣମାନେ MBA କେମିତି କରିପାରିବେ, ସେ ବିଷୟରେ ଆମେମାନେ ଏହି ଭିଡ଼ିଓରେ ସୂଚନା କରିବା ଆଉ ଏ ବିଷୟରେ ଡିସ୍କସ୍ କରିବା। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା MBA କ'ଣ। MBA ହେଉଛି ଏକ ମାଷ୍ଟର ଡିଗ୍ରୀ ପାଠ୍ୟକ୍ରମ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଆମେମାନେ ଇଂରାଜୀ କ'ଣ କହିବା? ମାଷ୍ଟର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ଯାହାକୁ ଆମେମାନେ MBA ବୋଲି କହିଥାଉ। କିନ୍ତୁ ଏହି MBA କ'ଣ? MBA ହେଲା 2 ବର୍ଷର popular post graduation business program। ହେଲେ MBAକୁ ଆମେ କୌଣସି ବି ବିଷୟରେ ଯଦି ପାଠ୍ୟକ୍ରମ କରିବା, ତାହେଲେ ସେଥିରେ ସଫଳତା ଆମେମାନେ ନିଶ୍ଚିତ ଭାବରେ ପାଇଥାଉ। କିନ୍ତୁ ଏହି ପାଠ୍ୟକ୍ରମ କେବଳ 2 ବର୍ଷ ପାଇଁ କରିପାରିବେ, ଯେଉଁଥିରେ କି ଆପଣଙ୍କ ବ୍ୟବସାୟକୁ ସଫଳ କରାଯିବ। ଆଉ କେମିତି କରାଯିବ, ସେ ବିଷୟରେ ଆମେମାନେ ଏଇଥିରେ ଶିକ୍ଷା ଲାଭ କରିବା। ଆଉ କୌଣସି ବି ଏଜୁକେସନ୍ ପ୍ରୋଗ୍ରାମ୍ କୌଣସି ବି ଇଣ୍ଡିଆରେ ହେଉ କି ଓଡ଼ିଶାରେ ବି ହେଉ, ଆପଣମାନେ MBA କରିପାରିବେ। ଆଉ ଏ MBA କରିବାକୁ ଆପଣଙ୍କୁ କ'ଣ ଦରକାର, ସେ ବିଷୟରେ ଆମେମାନେ ଜାଣିପାରିବା। ପ୍ରଥମେ ମୁଁ ଆପଣଙ୍କୁ ଇଣ୍ଟିଗ୍ରେଟେଡ଼ MBA ଆଉ ଡିଷ୍ଟାନ୍ସ MBA ଆଉ ଫୁଲ୍ ଟାଇମ୍ MBA ବିଷୟରେ ଜାଣିବା। ଇଣ୍ଟିଗ୍ରେଟେଡ଼ MBA, ଏହା ହେଉଛି 12 TH। ଯଦି ଆପଣମାନେ ପଢ଼ିଛନ୍ତି କି +2 କରିଛନ୍ତି ଆଉ +2ରେ ଆପଣମାନେ 45%ରୁ 50% କିମ୍ବା 60% ରଖିଛନ୍ତି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଡିଷ୍ଟାନ୍ସ MBA ଏହା କୌଣସି ବି ଷ୍ଟ୍ରିମ୍ କରିଥିବା ଜରୁରୀ ଅଟେ। ଯଦି ଆପଣମାନେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ନେଉଛନ୍ତି, ଆଉ ତୁମର ଏ ଡିଗ୍ରୀରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହାସଲ ହୋଇଥିବା ଜରୁରୀ ଅଟେ। ଆଉ ଆପଣଙ୍କ 45%ରୁ 50-60% ରହିଥିବା ଜରୁରୀ ଅଟେ। ତାପରେ ଆମେମାନେ ଦେଖିବା ଫୁଲ୍ ଟାଇମ୍ MBA। ଏହି ଫୁଲ୍ ଟାଇମ୍ MBA କ'ଣ? ଆପଣଙ୍କ କୌଣସି ବି ଷ୍ଟ୍ରିମ୍ରେ ଯେଉଁ ବିଷୟ ରଖିଛନ୍ତି, ଇଂଲିଶ, ସାଇନ୍ସ କିମ୍ବା କୌଣସି ବି ବିଷୟ, ସେ ବିଷୟରେ ତୁଳନା କରାଯାଇଥାଏ। ଆଉ ଏହା MBAର ଫୁଲ୍ ଡିସ୍କସ୍କୁ ସୂଚନା କରିଥାଏ। ଇଣ୍ଟିଗ୍ରେଟେଡ଼ MBA, ଯଦି ଆପଣମାନେ MBAର 5 ବର୍ଷିଆ କୋର୍ସ କରିବାକୁ ଚାହୁଁଛନ୍ତି, ହେଲେ ଆପଣମାନେ ନିଶ୍ଚିତ ଭାବରେ +2 କରିପାରିବେ। ଆଉ ଯଦି 3 ବର୍ଷିଆ BBA ପାଠ୍ୟକ୍ରମ ଦ୍ୱାରା ଆଉ 2 ବର୍ଷ MBA ପାଠ୍ୟକ୍ରମ ଦ୍ୱାରା, ଏହି 2 ବର୍ଷିଆ କୋର୍ସକୁ ଫୁଲ୍ ଟାଇମ୍ MBA ବୋଲି କୁହାଯାଇଥାଏ। ଆଉ ପାର୍ଟ ଟାଇମ୍ MBAକୁ 3ରୁ 4 ବର୍ଷିଆ କୋର୍ସକୁ ଜାଣିଥାଉ। ଆଉ ଇଣ୍ଟିଗ୍ରେଟେଡ଼ MBAକୁ 5 ବର୍ଷ ବୋଲି ଜଣାପଡ଼ିଥାଏ। ଯଦି ଆପଣମାନେ ଏଜୁକେଟିଭ୍ MBA କରିବାକୁ ଚାହୁଁଛନ୍ତି, ଏହା ଗୋଟିଏ ବର୍ଷରେ ସୁଦ୍ଧା ଆପଣମାନେ ସମାପ୍ତି କରିପାରିବେ। ହେଲେ MBA ପାଠ୍ୟକ୍ରମ ପାଇଁ ଶିକ୍ଷାର ଯୋଗ୍ୟତା କ'ଣ? ଏଥିରେ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି, ଆପଣଙ୍କ 50% ମାର୍କ ରହିବା ଦରକାର ଆଉ ପରୀକ୍ଷାରେ ପୁରାପୁରି ସଫା ସଫା ରହିଥିବା ଦରକାର। MBAର ବିଭିନ୍ନ କ୍ଷେତ୍ର ବିଷୟରେ ଜାଣିବା। ଯଦି ଆପଣମାନେ MBAର ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ହେଲେ ଜାଣିନିଅ, MBAର ପୂର୍ବରୁ ଆପଣଙ୍କୁ ଗୋଟିଏ ନିଶ୍ଚିତ ଭାବରେ ଚୟନ କରିବାକୁ ପଡ଼ିବ। ଏହା ହେଉଛି ଆପଣଙ୍କ ପାଠ୍ୟକ୍ରମ ମିଳିତ ସଂଘ। ଏହା କୌଣସି କ୍ଷେତ୍ରରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯିବା ଜରୁରୀ। ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି କି ଆପଣଙ୍କ ଜବ୍ର ପ୍ରୋଫାଇଲ୍, ଯଦି ଆପଣମାନେ MBA କରିବାକୁ ଚାହୁଁଛନ୍ତି, ଏହି ଜବ୍ କ'ଣ କ'ଣ ମାଧ୍ୟମରେ କାର୍ଯ୍ୟ କରିଥାଏ? ଏହା ଫାଇନାନ୍ସ MBA, marketing MBA ଆଉ ମାନବ ରିସୋର୍ସ ମ୍ୟାନେଜମେଣ୍ଟ, ଯାହାକୁ ଆମେମାନେ HRM ବୋଲି ଜାଣିଥାଉ। ଆଉ ଅନ୍ତର୍ଜାତୀୟ ବାସ୍ତବ୍ୟ, ଏହାକୁ IEBରେ ପଡ଼ିଥାଏ। ତାପରେ ଅପରେସନ୍ ମ୍ୟାନେଜମେଣ୍ଟ MBA। ଏହା ସୂଚନା ଦ୍ୱାରା କୌଣସି ବି ପ୍ରଯୁକ୍ତି ବିଦ୍ୟାରେ ଆପଣମାନେ MBA କିମ୍ବା MBA ସମ୍ପୂର୍ଣ୍ଣ ସୂଚନା ପାଇପାରିବେ, ଯାହାକି ଆପଣମାନେ 12ରୁ ଆପଣମାନେ ପଢ଼ିଥିବେ। ସେ ବିଷୟରେ ଜାଣିବା ସହିତ ଆପଣଙ୍କୁ ମୁଁ କହିଦେଉଛି ଯେ ଆପଣମାନେ କେମିତି ଆଡ଼ମିସନ୍ ନେବେ, how to get admission. ଆପଣ ଯଦି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ହେଲେ ଏ ବିଷୟରେ ନିଶ୍ଚୟ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା। ଏଥିରେ ଯେକୌଣସି ବି ଆପଣଙ୍କ MBA ଦ୍ୱାରା CMAT, XAT ଆଉ MAT, GMAT ଏଇଭଳି ପ୍ରବେଶିକା ପରୀକ୍ଷା ଦ୍ୱାରା ଆପଣଙ୍କୁ ଯୋଗ୍ୟ କରିବାକୁ ପଡ଼ିଥାଏ। ଆଉ ତାପରେ ଆପଣମାନେ ଆଡ଼ମିସନ୍ ସୂଚନା ପଢ଼ିବାକୁ ପଢ଼ିପାରିବେ। ଆଉ ଯଦି ଆପଣମାନେ ଦେଖିଥିବେ, କୌଣସି ବି ଏକ୍ଜାମ୍ରେ ଯଦି ଦେବାକୁ ଗଲେ ଆଉ ତା'ର ଏଜୁକେସନ୍କୁ ନେବାକୁ ଗଲେ କୌଣସି ବି ଗୋଟେ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିଥାଏ। ଆଉ ଆପଣମାନେ ଏହି ପ୍ରବେଶିକାରେ ପାସ୍ କରିବାକୁ ପଡ଼ିଥାଏ। ସେଥିଲାଗି ତୁମେମାନଙ୍କୁ ଏହିସବୁ ଆଡ଼ମିସନ୍ ନେବା ଆଗରୁ ଆପଣମାନେ ଏହି ଏକ୍ଜାମ୍ ଦେଇପାରିବେ। ଆଉ ଆଡ଼ମିସନ୍ କରିବା କିମ୍ବା କଲେଜରେ ଯାହା ଆପଣଙ୍କୁ ପ୍ରବେଶିକା ପରୀକ୍ଷା ଦ୍ୱାରା ଆଡ଼ମିସନ୍ ଦେବା, ତାହାର କୌଣସି ଚାର୍ଜ ଦେବା ଏହା ନିହାତି ଜରୁରୀ ଅଟେ। ହେଲେ ତାପରେ ଆମେମାନେ ଜାଣିବା ଆଡ଼ମିସନ୍ ଇନ୍ MBA। ଆପଣମାନେ କେଉଁଠାରେ କରିବାକୁ ଚାହୁଁଛନ୍ତି? ଇଣ୍ଡିଆରେ କରିବାକୁ ଚାହୁଁଛନ୍ତି କି ଓଡ଼ିଶାରେ? ଓଡ଼ିଶାରେ କରିବାକୁ ଚାହୁଁଛନ୍ତି ତ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଏହା ଦେଢ଼ ମାସ ମଧ୍ୟରେ କିମ୍ବା 2 ମାସ ମଧ୍ୟରେ ଆପଣମାନେ ସମାପ୍ତି କରିପାରିବେ। ଆଉ ଇଣ୍ଡିଆରେ ବି ଯଦି କରିବାକୁ ଚାହୁଁଛନ୍ତି ତ ଆପଣଙ୍କ ଦେଶ ବାହାରକୁ ମଧ୍ୟ ଏହି ମ୍ୟାନେଜମେଣ୍ଟ CEO ହେବାର ଯୋଗ୍ୟତା ହାସଲ କରିପାରିବେ ଆଉ MBAର ପୁରାପୁରି ତରିକା ଆପଣମାନେ ପାଇପାରିବେ। ମୁଁ ଆପଣଙ୍କୁ କହିଦେଲି ଆଡ଼ମିସନ୍ କେମିତି ନେବେ, MBAର କୋର୍ସ କେମିତି କରିବେ ଆଉ ଏହାର MBA କ'ଣ ଆଉ ଜବ୍ ପ୍ରୋଫାଇଲ୍ ଭିତରେ ମୁଁ ଆପଣଙ୍କୁ ସୂଚନା ଦେଇଦେଲି। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ MBA college ପାଇବା ଏହା ତୁମମାନଙ୍କ ପାଇଁ 2 ବର୍ଷିଆର ନିଶ୍ଚିତ ଯୋଗ୍ୟ ଅଟେ। ଏହି 2 ବର୍ଷ ମଧ୍ୟରେ ଆପଣଙ୍କୁ ସମାପ୍ତ କରିବାକୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ ଏହା ସାଲାରୀ ବିଷୟରେ ଜଣାଇ ଦେଉଛି। ଯଦି ଆପଣମାନେ MBA ସାରିଦେଲେ, ତାପରେ ଆପଣ CEO ହେବା ପାଇଁ CEOର ପୋଷ୍ଟ ଆପ୍ଲାଏ କରିଛନ୍ତି, ତାପରେ ଆପଣମାନେ CEO post ପାଇଯାଉଛନ୍ତି, ତାହେଲେ ଆପଣମାନେ କେମିତି ସାଲାରୀ ପାଇପାରିବେ? ଏହା 3 ଲାଖ, 3 ଲାଖରୁ ଅଧିକରୁ ଆପଣମାନେ ରୋଜଗାର କରିପାରିବେ। କମ୍ ସେ କମ୍ ଆପଣ 15 ଲାଖ ମଧ୍ୟ ରୋଜଗାର କରିପାରିବେ ମାସକୁ। ଏହି ସାଲାରୀ ଆପଣଙ୍କ କୌଣସି ବି କମ୍ପାନୀର ମ୍ୟାନେଜମେଣ୍ଟ ସିଷ୍ଟମ୍, ଯାହା ଆପଣମାନେ ପଢ଼ିଥିବେ MBA business system ମାଧ୍ୟମରେ ଆପଣଙ୍କୁ କମ୍ପାନୀକୁ ବହୁତ ଭାବରେ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ ଆଉ କୌଣସି ବି ପ୍ରୋବ୍ଲେମକୁ ସଲ୍ଭ କରିବା, ଏକ୍ସପୋର୍ଟ, ଆମଦାନୀ, ରପ୍ତାନୀ, ଏ ଦ୍ୱାରା ଆପଣଙ୍କ MBA business ଉପରେ ଡିସଚାର୍ଜ ରହିଥାଏ। ତାପରେ MBA project, ଯଦି ଆପଣମାନେ MBA ପ୍ରୋଜେକ୍ଟକୁ କରିଛନ୍ତି ଆଉ ନିଶ୍ଚିତ ଭାବରେ A to Z ଯାହା ଆପଣଙ୍କର ସମସ୍ତ ଟେକ୍ନୋଲୋଜି ରହିଯାଇଛି, ହେଲେ ଏହାର କୋର୍ସ ସବଜେକ୍ଟ ଆଉ ଇଲେକ୍ଟିଭ୍ ସବଜେକ୍ଟ ନିଶ୍ଚିତ ଭାବରେ ଜରୁରୀ ଅଟେ। ମୁଁ ଆପଣଙ୍କୁ କହିଦେଉଛି ଏହି ସବଜେକ୍ଟ ମାଧ୍ୟମରେ, ଯଦି ଆପଣମାନେ ଏହି ସବଜେକ୍ଟକୁ ଜାଣିଛନ୍ତି, ତାହେଲେ management theory of project subject ଆଉ ଷ୍ଟ୍ରିମ୍ ଗ୍ରାଜୁଏସନ୍ ମ୍ୟାନେଜମେଣ୍ଟ ଷ୍ଟ୍ରେଟ୍, ଯାହା ଆପଣମାନେ ଆକାଉଣ୍ଟିଂ ମାଧ୍ୟମରେ କୌଣସି ଅନଲାଇନ୍ କି ଅଫଲାଇନ୍ ମାଧ୍ୟମରେ ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟ ଆଉ ଏଜୁକେଟିଭ୍ ମାର୍କେଟିଂ ମ୍ୟାନେଜମେଣ୍ଟ, ଏହି ସିଷ୍ଟମ୍ ଦ୍ୱାରା ଆପଣମାନେ ଏହି MBAକୁ ହାସଲ କରିପାରିବେ। ତାହେଲେ ଠିକ୍ ଅଛି, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିଥିବେ ମ୍ୟାନେଜମେଣ୍ଟ କରିବାର ବହୁତ ତରିକା ଆଉ MBAର ପୁରାପୁରି କେମିତି କରିପାରିବେ, ଆଡ଼ମିସନ୍ କେମିତି ନେବେ, ଏହାର ସମସ୍ତ ସୂଚନା ନିଶ୍ଚିତ ଭାବେ ଜାଣିସାରିଥିବେ। ହେଲେ ନିଶ୍ଚିତ ଭାବରେ ଧ୍ୟାନ ଦେବେ, କିନ୍ତୁ ଏହି MBAର ପୁରାପୁରି ପ୍ରବେଶିକା ଏକ୍ଜାମ୍ରେ ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ହେବାକୁ ପଡ଼ିବ। ତାହେଲେ ଠିକ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଆଡ଼ମିସନ୍କୁ ହାସଲ କରିବା ପାଇଁ ଆଉ CEO ହେବାକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ ଆଉ ପଢ଼ାପଢ଼ି ମାଧ୍ୟମରେ ସମସ୍ତ ସୂଚନା କରନ୍ତୁ। ଆଉ କୌଣସି ବି ଯଦି ପ୍ରୋବ୍ଲେମ୍ ହେଉଛି ଏଜୁକେସନ୍ ନେବା ପାଇଁ, ଆଡ଼ମିସନ୍ ନେବା ପାଇଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।